ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆଜିର ଭିଡ଼ିଓ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଆଜିର ଭିଡ଼ିଓ ଗୁରୁ ମାର୍ଗୀ ଉପରେ ରହୁଛି। ଗୁରୁ ବର୍ତ୍ତମାନ ବକ୍ରି ଅଛନ୍ତି ଆଉ ଆସନ୍ତା ଫେବୃୟାରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହେଉଛନ୍ତି। ମେ 14 ତାରିଖ, ମେ 14 15 ତାରିଖ ବେଳକୁ ଗୁରୁ ରାଶି ପରିବର୍ତ୍ତନ କରିବେ ମିଥୁନ ରାଶିକୁ। ସେ ପର୍ଯ୍ୟନ୍ତ ଗୁରୁ ମାର୍ଗୀ ରହୁଛନ୍ତି ଫେବୃୟାରୀ 4ରୁ ମେ 15 ପର୍ଯ୍ୟନ୍ତ। ତେବେ ସେଥିପାଇଁ ଆପଣ ଗୁରୁ ବକ୍ରି ଥିଲେ ଆପଣଙ୍କୁ ବହୁତ ଅସୁବିଧା ହେଉଥିଲା, ଆପଣଙ୍କୁ ବହୁତ ସମସ୍ୟା ହେଉଥିଲା। ବର୍ତ୍ତମାନ ଗୁରୁ ମାର୍ଗୀ ହେବେ, ଅର୍ଥାତ୍ ଗୁରୁଙ୍କର ଯେମିତି ସ୍ୱତଃ ଫଳ ଆସେ, ଶୁଭ ଗ୍ରହ ଗୁରୁଙ୍କର ଯେମିତି ଶୁଭ ଫଳ ଆସେ, ସେଇଭଳି ଶୁଭ ଫଳ ଆପଣମାନଙ୍କୁ ମିଳିବ। ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ହେଇଥିଲେ ଆଉ ଦ୍ୱାଦଶ ଭାବ ହେଉଛି ଖର୍ଚ୍ଚର ଭାବ। ତେଣୁ ଏହି ସମୟରେ ଖର୍ଚ୍ଚ ବହୁତ ଆପଣଙ୍କୁ ହେଇଥିବ, ଖର୍ଚ୍ଚ ବି ଏଇ ସମୟରେ ବହୁତ ପଡ଼ୁଥିବ, ହସ୍ପିଟାଲ ଖର୍ଚ୍ଚ ବି ଆପଣଙ୍କର ଏଠି ବଢ଼ିଥିବ। ବିଶେଷ କରି ଚିନ୍ତା, କଷ୍ଟ, ଦୁଃଖ ଏସବୁ ଜିନିଷ ବି ଆପଣଙ୍କୁ ସହ୍ୟ କରିବାକୁ ଏ ସମୟରେ ପଡ଼ିଥିବ। କିନ୍ତୁ ଆସନ୍ତା ଫେବୃୟାରୀ 4 ତାରିଖରେ ଗୁରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତେଣୁ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯାହା ବି ଖର୍ଚ୍ଚ ହେଉଥିଲା ସେ ଖର୍ଚ୍ଚରୁ ଆପଣଙ୍କୁ ରକ୍ଷା ମିଳିବ। ବହୁତ ଯାହା ବି ଖର୍ଚ୍ଚ ଗୁଡ଼ିଏ ବହୁତ ଖର୍ଚ୍ଚ କରୁଥିଲେ, ହସ୍ପିଟାଲ ଖର୍ଚ୍ଚରୁ ମୁକ୍ତି ମିଳିବ। ଆଉ ଏ ସମୟରେ ଗୁରୁ ଦ୍ୱାଦଶ ଭାବରେ ରହି ଷଷ୍ଠ ଭାବକୁ ଦେଖିବେ, ସେତେବେଳେ ରୋଗ ଥିଲା ଏଠି ରୋଗ ସମସ୍ୟା ଦୂର ହେବ। ଆଉ ଯଦି କୋର୍ଟ କେସ୍ ସମ୍ପର୍କୀୟ କୌଣସି ଅବସ୍ଥାରେ ଆପଣ ପଡ଼ିଥିଲେ, କୋର୍ଟରେ ଆପଣଙ୍କ ପକ୍ଷରେ ରାୟ ଯାଉନଥିଲା, ତାହେଲେ ଏ ସମୟରେ ଆପଣଙ୍କୁ କୋର୍ଟରେ ଆପଣଙ୍କ ପକ୍ଷରେ ରାୟ ଆସିବ। ଆଉ ଶତ୍ରୁ ଆପଣଙ୍କର ଯାହା ବି ଆପଣଙ୍କୁ ପ୍ରତାରିତ କରୁଥିଲେ, ଶତ୍ରୁ ଦବିକି ରହିବେ। ଆଉ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ, ସେମାନଙ୍କ ପାଇଁ ବି ଭଲ ଫଳ ରହୁଛି, ଗୁରୁଙ୍କ ଦୃଷ୍ଟି ରହୁଛି, ତେଣୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଶୁଭ ଫଳ ପାଇବେ। ଯେଉଁମାନେ ଡକ୍ଟରୀ ପାଠ ପଢ଼ୁଥିଲେ କିମ୍ବା ହସ୍ପିଟାଲ କ୍ଷେତ୍ରରେ ଚାକିରି କରିଛନ୍ତି କିମ୍ବା କୋର୍ଟ ଇତ୍ୟାଦିରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ଏ ସମୟରେ ଦେଖାଉଛି। ଆଉ ଗୁରୁଙ୍କର ଏଇଟା ହେଉଛି ସପ୍ତମ ଦୃଷ୍ଟି। ଗୁରୁଙ୍କର ପଞ୍ଚମ ଦୃଷ୍ଟିରେ, ଚତୁର୍ଥ ଭାବରେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ିବ। ତେଣୁ ମାଆଙ୍କର ସ୍ୱାସ୍ଥ୍ୟ ରିଲେଟେଡ଼୍ ଯାହା ବି ସମସ୍ୟା ଥିଲା କିମ୍ବା ମାଆଙ୍କର ସୁଖରୁ ଆପଣ ବଞ୍ଚିତ ଥିଲେ, ମା ଆପଣଙ୍କର ଦୂରରେ ଥିଲେ, ଏ ସମୟରେ ମାଆଙ୍କ ଠାରୁ କିଛି ଲାଭ ହେଇପାରେ ଆପଣଙ୍କୁ। ଆଉ ଭୂମି, ଭବନ, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏ ସମୟରେ ଆପଣଙ୍କର ବଢ଼ିବ। ଆପଣ ହେଇପାରେ ଆପଣଙ୍କୁ କୌଣସି ଭୂମି କିଣିପାରନ୍ତି, କୌଣସି ଗାଡ଼ି କିଣିପାରନ୍ତି, ଆରାମଦାୟକ ସୁଖ ସୁବିଧା ଜିନିଷ ବି ଆପଣ ଏ ସମୟରେ କିଣିପାରନ୍ତି, ବହୁତ ଭଲ ଦେଖାଉଛି। ଘର ଯଦି ତିଆରି କରିବା ପାଇଁ ଆରମ୍ଭ କରିବାକୁ ଚାହୁଁଥିଲେ, ତାହେଲେ ଘର ବି କରିପାରିବେ, କାରଣ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି। ଆଉ ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି ଅଷ୍ଟମ ଭାବରେ। ଅଷ୍ଟମ ଭାବ ଆମର ଲଙ୍ଗ୍ ଟର୍ମ ରୋଗର ଭାବ, ତେଣୁ ଲଙ୍ଗ୍ ଟର୍ମ ରୋଗ ଯାହା ଥିଲା, ଏଠି ଆପଣଙ୍କର ଲଙ୍ଗ୍ ଟର୍ମ ରୋଗ ଦୂର ହେବ। ପୈତୃକ ସମ୍ପତ୍ତିରେ ଯଦି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ରହୁଥିଲା, ପୈତୃକ ସମ୍ପତ୍ତିରେ ଯଦି କିଛି କଳିଗୋଳ ଥିଲା, ତାହେଲେ ଏ କ୍ଷେତ୍ରରେ ଏସବୁ ସମସ୍ୟା ଦୂର ହେବ। ଯେଉଁମାନେ ବୀମା କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ, ବହୁତ ଭଲ ଫଳ ଗୁରୁଦେବ ଏଠି। ତାପରେ ଶ୍ୱଶୁର ଘର ପଟରୁ ଆପଣଙ୍କୁ କିଛି ଲାଭ ଆସିପାରେ, ହଠାତ୍ କିଛି ଧନ ଆପଣଙ୍କୁ ଏ ସମୟରେ ମିଳିପାରେ, ଏଠି ଏସବୁ ଦେଖାଉଛି। ଆଉ ଯେଉଁମାନେ ଆଷ୍ଟ୍ରୋଲୋଜି କ୍ଷେତ୍ରରେ କିଛି ପଢ଼ିବା ପାଇଁ ଚାହୁଁଥିଲେ, ଯେଉଁମାନେ ମନ୍ତ୍ର, ତନ୍ତ୍ର, ଗୁଣି, ମିଷ୍ଟ୍ରିୟସ୍ ଜିନିଷ ଯେଉଁମାନେ ଶିଖିବା ପାଇଁ ଚାହୁଁଥିଲେ, ତାହେଲେ ଏସବୁ ଏ ସମୟରେ ବଢ଼ିଆ ଭଲ ଭାବରେ ଶିଖିପାରିବେ। ଏ ସମୟରେ ଆପଣ ଶିଖନ୍ତୁ। ଆଉ ଭାଗ୍ୟରେ ଗୁରୁ ଯେହେତୁ ଆପଣଙ୍କର ଭାଗ୍ୟକାରକ, ଆଉ ଗୁରୁ ହେଉଛନ୍ତି ସପ୍ତମ ଘର ଆଉ ଦଶମ ଘରର କାରକ ହେଇକି ଦ୍ୱାଦଶ ଭାବରେ ବସିଛନ୍ତି। ତେଣୁ ଆପଣ ଯଦି MNC କମ୍ପାନୀରେ ଚାକିରି କରୁଥିଲେ, ଚାକିରି ଖୋଜୁଥିଲେ, ତାହେଲେ ଏ ସମୟରେ ଆପଣଙ୍କର ଚାକିରି ଲାଗିଯାଇପାରେ। ବିଦେଶୀ କମ୍ପାନୀ କିମ୍ବା ବିଦେଶ ସହିତ ଜଡ଼ିତ ହୋଇ କିଛି କାମ ଆପଣ କରିପାରନ୍ତି, କିଛି କର୍ମ, କିଛି ବ୍ୟବସାୟ ବିଦେଶ ସହିତ ଜଡ଼ିତ ହୋଇ ଆପଣ ଏ ସମୟରେ କରିବେ। ତେଣୁ ବହୁତ ଭଲ ଫଳ ଗୁରୁଙ୍କର ଆସିବ ଆଗକୁ। ତେଣୁ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ନାହିଁ, ଗୁରୁ 6, 8, 12 ଘରେ ଅଛନ୍ତି କିମ୍ବା ଗୁରୁ ନୀଚ ଅଛନ୍ତି, ଗୁରୁ ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ତାହେଲେ ବିଶେଷ କରି ଗୁରୁଙ୍କର ଜିନିଷ ଆପଣ ଯାହା ବି କରୁଛନ୍ତି, ଗୁରୁଙ୍କର ଓମ୍ ବୃମ୍ ବୃହସ୍ପତୟ ନମ ଏ ମନ୍ତ୍ର ଜପ କରନ୍ତୁ। ଆଉ ନିଜ ଟିଚର୍ ଯିଏ, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଙ୍କୁ କିଛି ଉପହାର ଦିଅନ୍ତୁ, ବୁଟ ଡାଲିର ପ୍ରୟୋଗ ବେଶୀ ପରିମାଣରେ କରନ୍ତୁ, ହଳଦିଆ ଜିନିଷର ବ୍ୟବହାର ବେଶୀ ପରିମାଣରେ କରନ୍ତୁ।
ପାଚିଲା କଦଳୀ ବ୍ରାହ୍ମଣଙ୍କୁ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ପାଚିଲା କଦଳୀ ବି ଆପଣ ମନ୍ଦିରରେ ବି ଦେଇପାରିବେ। ପାଚିଲା କଦଳୀ, ବୁଟ ଡାଲି ମନ୍ଦିରରେ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେଖାଉଛି। ଆଉ ତେଣୁ ଇଏ ଥିଲା ଆମର ଗୁରୁଙ୍କ ସମ୍ପର୍କରେ। ଆପଣଙ୍କର ଯଦି ଜାତକରେ ଗୁରୁ ଖରାପ ସ୍ଥିତିରେ ଥିବେ, ତାହେଲେ ଆପଣ ଏଇ ପ୍ରତିକାର ଏ ସମୟରେ କରିପାରିବେ। ଆଉ ଗୁରୁ ବି ଏଠି ଦ୍ୱାଦଶ ଘରେ ଅଛନ୍ତି, ଖର୍ଚ୍ଚ ବି ଏ ପ୍ରତିକାର କଲେ ଆପଣଙ୍କର ଖର୍ଚ୍ଚ ବି କମିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ସମ୍ପର୍କରେ। ଆଗକୁ ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଆନ୍ତୁ। ମିଥୁନ ରାଶିର ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ସେଠି ମିଳିଯିବ। ଆଉ ଯଦି ତା ସହ ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ଅସୁବିଧାରେ ଆପଣ ପଡ଼ିଛନ୍ତି, କିଛି ସମସ୍ୟାରେ ପଡ଼ିଛନ୍ତି, ସେ ସମସ୍ୟାରୁ ଆପଣ ବାହାରି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଉପାୟ ପ୍ରତିକାର ପ୍ଲେଲିଷ୍ଟରେ ଆପଣଙ୍କୁ ବହୁତ ପ୍ରକାର ପ୍ରତିକାର ମିଳିବ। ସେ ପ୍ରତିକାର ଗୁଡ଼ିକ କରନ୍ତୁ, ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ସମ୍ପର୍କରେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥି, ବନ୍ଧୁ ପରିଜନମାନଙ୍କ ପାଖକୁ ଭିଡ଼ିଓ ସେଣ୍ଡ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।